ମୃତଦେହ ପାଖରେ 2 ମାସର କଅଁଳା ଶିଶୁକନ୍ୟା ବନ୍ଦ କୋଠରୀ ଭିତରେ କାନ୍ଦି କାନ୍ଦି ନୟାନ୍ତ। ଗଞ୍ଜାମ ଆସିକାରୁ ଆସିଲା ଛାତି ଥରାଇବା ପରି ଦୃଶ୍ୟ। ଗୋଟିଏ ଘରେ ଜଣେ ମହିଳା ଏବଂ 2 ମାସର କଅଁଳା ଶିଶୁ କନ୍ୟା ରହୁଥିବା ବେଳେ ହଠାତ୍ ମାର ମୃତ୍ୟୁ ହୋଇଗଲା। ଆଉ ପାଖରେ ନିଷ୍ପାପ ନିରୀହ ଶିଶୁର କ୍ରନ୍ଦନ ପ୍ରତ୍ୟେକଙ୍କ ହୃଦୟ ତରଳାଇ ଦେଇଥିଲା। ବିଧିର ବିଧାନ ସତରେ କେତେ କଷ୍ଟଦାୟକ। ଏହାଠାରୁ ଆହୁରି କଷ୍ଟକର ଥିଲା ଘରର କବାଟ ବନ୍ଦ ରହିଥିଲା। ମାର ମୃତଦେହ ପାଖରେ ରାହା ଧରି କାନ୍ଦୁଥିଲା 2 ମାସର କଅଁଳା ଶିଶୁକନ୍ୟା। ଶିଶୁର କାନ୍ଦ ଶୁଣି ପଡ଼ୋଶୀ ଲୋକେ ଘର କବାଟ ଭାଙ୍ଗି ଖୋଲିଲା ବେଳକୁ ମାଙ୍କର ମୃତ୍ୟୁ ହୋଇଯାଇଥିବା ଦେଖିବାକୁ ପାଇଥିଲେ। ସେପଟେ 2 ମାସର ଶିଶୁକନ୍ୟା କାନ୍ଦି କାନ୍ଦି ବେଦମ ହୋଇସାରିଥିଲା, ଯାହାକି ଦେଖଣାରୀଙ୍କ ମନକୁ କିଛି ସମୟ ପାଇଁ ତରଳାଇ ଦେଇଥିଲା। ଆସିକା ଥାନା ଅନ୍ତର୍ଗତ ଗୋଲାପଲ୍ଲୀ ଗାଁରେ ଗତକାଲି ଦେଖିବାକୁ ମିଳିଛି ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ। ଗାଁର ଶେଷ ମୁଣ୍ଡରେ ଏକାକୀ ରହୁଥିବା ଝିଲି ସେଠୀ ନାମକ ଜଣେ ମହିଳାଙ୍କର ମୃତଦେହ ବନ୍ଦ କୋଠରୀ ଘରୁ ମିଳିଥିଲା। ସେ ଗଲା କିଛିଦିନ ହେବ ଜ୍ୱରରେ ପୀଡ଼ିତ ଥିବା କୁହାଯାଉଛି। ସେପଟେ ତାଙ୍କ ସ୍ୱାମୀ ସୁରତରେ ରହୁଥିବା ବେଳେ ଝିଲି ଛୁଆ ସହିତ ଏକାକୀ ରହୁଥିଲେ। ତେବେ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅନୁଧ୍ୟାନ ଆରମ୍ଭ କରିଥିବା ବେଳେ 2 ମାସର ଶିଶୁକନ୍ୟାକୁ ସ୍ଥାନୀୟ ମେଡିକାଲରେ ଚିକିତ୍ସା କରାଉଛି। ତେବେ ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।